ଭଲରେ ଆସିବ ତ ଆସୁ, ନ ଭଲ ନାହିଁ ତ ଖରାପ,
ଅଲଗା ପିଲାଙ୍କୁ
ଖରାପକୁ ଯିମୁ।
ଆରେ ଯୋଉ ଜିନିଷଟା ହଉଛି, ଇଏ ହଉଛି ସେ ଇଏ ନା ଆଉ ଇଏ ହଉଛି।
କେତେ କରିବା କ'ଣ ଦରକାର? ସଇଲାଣି ତ, କେତେ ଜଣ ଅଛି ସେ କେତେ ଜଣ ପାଇଁ ନା କରୁଛ?
ଇଏ ତାର ଯାହା ଇଏ ହବା ସେଠି ସିଏ ବସିଛନ୍ତି ଗଲା, ସେଠି ଗପ ମାରୁଛନ୍ତି।
ଆଜିର ଦିନ କ'ଣ ଏଇଟା କରିବା ନିହାତି ଦରକାର? ଆଉ ଅଲଗା ବେଳେ ଆସିକି ବସିଲେ ହବନି?
ତମେ ଆସିକିନି ଯାଉ, ଛୋଟୁ ଅଛି, ତମେ ନେଇକି ଯାଅ ଘର ଏରିଆକୁ ଯାଅ, ଭାଇ ନାଇଟି ଅଛନ୍ତି ସମ୍ଭାଳିବେ, ସେ ଯାଉ।
ଆଜ୍ଞା, ଗୋଟେ ଭିତରେ ସମୟ ଥିଲା, ସରକାରୀ ସମୟ ଧାର୍ଯ୍ୟ କରିଥିଲା, ଗୋଟେ ଭିତରେ ଯିବ, 1:05-10 ଭିତରେ ମ୍ୟାକ୍ସିମମ୍ ସରିବା କଥା। ବର୍ତ୍ତମାନ ଟାଇମ୍ 1:40 ହେଲାଣି। 40 ହେଲା ପରେ ବି ପୁଣି କାହିଁ ଯାଉଛନ୍ତି ଡେଇଁ ଡେଇଁ କରି? ଯଦି ଭୋଟ ଦେବାର ସମସ୍ତଙ୍କ ଅଧିକାର ଅଛି ଭୋଟ ଦେବା ପାଇଁ, ସମସ୍ତ ପ୍ରାର୍ଥୀ ଭଲ ପାଆନ୍ତି, ତାଙ୍କର ପୂର୍ବରୁ ଆସିବା କଥା। 2ଟା ବାଜିଲାଣି, ତମ ସନ୍ଧ୍ୟା ପର୍ଯ୍ୟନ୍ତ ଗୋଟେ ପର୍ଯ୍ୟନ୍ତ ନିର୍ବାଚନ କମିଶନ କାହିଁ ଦେଉଥିଲା ଗୋଟେ ପର୍ଯ୍ୟନ୍ତ? ତ ସନ୍ଧ୍ୟା 7ଟା 4ଟା ପର୍ଯ୍ୟନ୍ତ ଦେଇଥାନ୍ତା, ଆମ ନର୍ମାଲି ଜେନେରାଲ ଇଲେକ୍ସନ୍ ଭଳିଆ। ଯଦି ଭୋଟ ପ୍ରାର୍ଥୀକି ମୋର ଯେକୌଣସି ପ୍ରାର୍ଥୀକି ମୁଁ ଭଲ ପାଏ, ସେ ପ୍ରାର୍ଥୀ ଦେବାକୁ ଚାହୁଁଛି, ତାହେଲେ ମୋ କାମ ଛାଡ଼ି ମୁଁ ଆସିକି ଦେବି। ଏଗୁଡ଼ା ଭୁଲ କଥା। ଏଇଟା ଜମା ସୁସ୍ଥ ଗଣତନ୍ତ୍ରରେ ଏଗୁଡ଼ା ସବୁ ମାନେ ପ୍ରଶ୍ରୟ ନାହିଁ ଆର ସବୁ। ମାତ୍ର 7 8 ଜଣ 10 ଜଣ ଅଛନ୍ତି, ତା ପାଇଁ କେତେ ଲୋକ ଭିତରେ ଅଛନ୍ତି? ଚଟା ବିଲକୁଲ ଏଇଟା ପୁରା ଅନାର୍ଯ୍ୟ କାମର ସବୁ। ଆରେ ଯେଉଁ ଲୋକ ତମ ଯେଉଁ ସମସ୍ତ ପ୍ରାର୍ଥୀ ସମସ୍ତ ଭୋଟ ଦେବାର ଅଛି, ସମସ୍ତଙ୍କ ଭଲ ନିଜ ନିଜ ପସନ୍ଦର ପ୍ରାର୍ଥୀ ଅଛନ୍ତି, ସେ ପ୍ରାର୍ଥୀ ତମ କାମ ଦାମ ଛାଡ଼ି ସେ ପ୍ରାର୍ଥୀ ପାଇଁ ଆସିଥାନ୍ତ।
ସେ ପିଲା ଆସି କମ୍ପ୍ଲେନ୍ କରିବାରୁ ଆମେ ଯାଇ ଦେବୁ ବୋଲି କ'ଣ ହେଇଛି ପଚାରିବାରୁ କହିଲି।
ଆସନ୍ତୁ, ଆମେ ନିର୍ବାଚନ ଆୟୋଗକୁ ଏଇଟା ନେଇଯିବା, ଭିଜୁଆଲ ନେଇଯିବା, ଭିଜୁଆଲ ଚାଲିଛି। ଆସନ୍ତୁ, ଟୋଟାଲ ସେ ନ ସରିଲା ପର୍ଯ୍ୟନ୍ତ ଲାଇଭ୍ ଚାଲିଥିବ।
ଇଏ ଟାଇମିଂଟା ଦେଇକି
ମୁଁ ଟାଇମ୍ ଅଲରେଡ଼ି କରିଦେଲି। ଗୋଟେ ବେଳେ ଏଇଟା 1:03ରେ ଲକ୍ କରିଥିଲି, ସେଭଳିଆ ଚାଲିଥିବ। ଏଇ ସାମ୍ନାରେ ଅଛନ୍ତି ସେ ପୋଲିସ ବାଲା, ତା ମନମୁଖୀ ଯାହା କରୁଛନ୍ତି କରନ୍ତୁ। ଶାସକ ଦଳ ତ ଅଛନ୍ତି, ଆଉ କ'ଣ। ମଉସା, ପୋଲିସ ବାଲାକୁ ନେଇକି ଆସନ୍ତୁ, ତାଲା ପଡ଼ିଛି, ତାଙ୍କୁ ଡାକନ୍ତୁ, ସେ ଭାଇନା ଖୋଲିବେ। ଭାଇନା, ତାଲା ପଡ଼ିଛି, ପୋଲିସ ବାଲା ଡାକନ୍ତୁ, ଚାବିକି ରଖିଛନ୍ତି ତାଙ୍କ ପାଖରେ। ସରିଲାଣି, ବାହାରୁ ପଳେଇ ଆସିବା କଥା ନୁହଁ ନା। ସମସ୍ତ ଭଲ ଶାନ୍ତି ଶୃଙ୍ଖଳା ଚାଲିଛି, ଶାନ୍ତି କାହିଁକି ନାଁଟା ଖରାପ ରହିବ? ଆଉ ତ ରେଡ୍ ଜୋନ୍ରେ ଆସିବ ପୁଣି। ଆଉ ଥର ଆଇଲେ ଏଭଳିଆ କଲା କଣ ଆମେ କମ୍ପ୍ଲେନ୍ରେ ନେକ୍ସଟ ଟାଇମ୍ ରେଡ୍ ଜୋନ୍ ହେଇଯିବ। ସେ ବର୍ତ୍ତମାନ ଆପଣ ଗ୍ରୀନ୍ ଜୋନ୍ ଥିବ ବୋଧେ, ରେଡ୍ ଜୋନ୍ ହେଲା କାଣା ପୁରା ସେଣ୍ଟ୍ରାଲ ପୋଲିସ ରହିକି ପୁଣି ଇଲେକ୍ସନ୍ ଯେକୌଣସି ଆପଣ ଯେବେ ବି ଆପଣ ଇତିହାସରେ ଯେବେ ଇଲେକ୍ସନ୍ ହେବ, ଏଇଟା ରେଡ୍ ଜୋନ୍ରେ ହିଁ ଯିବ। କାରଣ ଏ ଯେଉଁ ଅଛି ଫୁଟେଜ୍ ଚାଲିଛି, ଲାଇଭ୍ ଚାଲି ଫୁଟେଜ୍ ରହିଲା, ଏ ଫୁଟେଜ୍ ଯାଇ ନିର୍ବାଚନ କମିଶନକୁ ଆମେ ଦେଖେଇବୁ।
ସେ ଭାଇ କୁଆଡ଼େ ତାଲା ପାଖରୁ ଆଣୁନା।
ଚଟି କୁଆଡ଼େ ଗଲେ? ଚଟି ପଳେଇଲେ।
ଏଠି କିଛି ଗଣ୍ଡଗୋଳ ନାହିଁ, ସବୁ ଠିକ୍।
ଚାଲିଲାଣି ଯଦି ମାନେ
ରାଧୁଆ ପୁଅର ବୟସ କେତେ? ରାଧୁଆ ପୁଅର ବୟସ କେତେ?
ବୟସ 18 ହେଲାଣି ନା, ତାକୁ 14 ବର୍ଷ କମ୍ପ୍ଲେନ୍ ଆସୁଛି।
ରାଧୁଆ ପୁଅ, ତା ବୟସ କେତେ?
14-15 ବର୍ଷ ଯାଇ ଭୋଟ କରିବ। ହେକାତ କରିଦେଲେ କାହିଁ?
ଜିତନ ଥିଲା ବା, ଜିତନ ଥିଲା, ତା ଆଗରେ ଦେଇକି ଆଇଲା ରାଧୁଆ ପୁଅ। ତା ବାପା ପାଇଁ ଦେଇଦବ।
ବାପା ପାଇଁ କେମିତି ପୁଅ ଭୋଟ ଦବ? ବାପା ନ ଆସିଲା ବୋଲି ପୁଅ ବାପା କୋଉ କ'ଣ କୋଉଠି ଲେଖା ହେଇଛି ବାପା ନାହିଁ ପୁଅ ଭୋଟ ଦବ ବୋଲି? ଏଇଟା ଆଦୌ ଅନୁଚିତ ପୁରା। କାରଣ ବାପ ନାହିଁ ଯଦି ଭୋଟ ନାକଚ ହେଇଯିବ, ଭୋଟ ପଡ଼ିବନି।
ଆମେ ବା ସେଇଥିପାଇଁ ସବୁ
ମୋ ଜେଜ ମରିଯାଇ ସ୍ୱର୍ଗପୁରରେ ଅଛି, ମୁଁ ଦେମି ନା ତା ନାଇଁ? ମୋ ଜେଜ ସ୍ୱର୍ଗପୁରରେ ଅଛି, ମୁଁ ତା ନାଇଁ ଦେମି ନା ଗୋଟେ ଭୋଟ? ମୋ ଜେଜର ଜେଜ ସ୍ୱର୍ଗପୁରରେ ଅଛି, ମୁଁ ଦେମି ଭୋଟ? ଆପଣ ନ ଦେଇପାରନ୍ତି।
ସେଇଟା ବି ଠିକ୍।
ମୁଁ କାହିଁ ମୁଁ ଭୋଟ ଦେବି, ମୋର ଭୋଟ ଦେବି, ମୁଁ କାହିଁ କମେଣ୍ଟ କରିବି?
ଆପଣ ନା, ଆପଣ ଗାଁ ନା, ଆପଣଙ୍କ ଏରିଆ ନା ବଦନାମ ହେଉଛି।
କାଲି ସକାଳ ପେପର, ବଡ଼ ପେପର ବାହାରିବ।
ତା ବିନା ଅଟୋମେଟିକ ଭଲ। ନା, ଆଉ କେହି ଦେଖିଲନି? କିଏ ଦେଇ ସାରିଲେ ସେଠି ବସୁଛନ୍ତି କଣ ପାଇଁ?
ସେଠି କାହିଁ ସାର୍, କାହିଁ ବସୁଛନ୍ତି କ'ଣ ପାଇଁ? ଚେକାସନ ପକେଇ ବସୁଛନ୍ତି କ'ଣ ପାଇଁ? କହୁନା ଯିବେ, ସଇଲା, ସାରିକି ଯିବା ନା ନାହିଁ? ଭୋକ ଲାଗିଲାଣି।
ନା, ଆଉ ବିଦା କରିଦିଅ।
ଯେଉଁମାନେ ସଇଲାଣି ସେମାନଙ୍କୁ କୁହନ୍ତୁ ଆଜି ପଳେଇ ଆସିବେ, ସଇଲା ସବୁ, ଭୋକ କଲାଣି, ଖାଇବାକୁ ଯିବା ବା। ଚାଷ ଦାମ କ'ଣ ଆସିବେ କୁହନ୍ତୁ, ଆସନ୍ତୁ। ମୋର ସଇଲ ଯେପର୍ଯ୍ୟନ୍ତ ନ ସରିଛି, ଯେପର୍ଯ୍ୟନ୍ତ ନ ସରି ଲାଇଫ୍ ଚାଲିଥିବ ଭଳିଆ। ଏ ଦରକାର ନିର୍ବାଚନ ଆଉ ପହଞ୍ଚିନି, ତମେ ଯାହା କରିବା କଥା କରନ୍ତୁ। ନା, ଡାକନ୍ତୁ ସାର୍, ଡାକି ଦିଅନ୍ତୁ ଯେଉଁମାନେ ସରିଲେ। ଏଇଟା ନିମନ୍ତ୍ରଣ ହେଇନି, ଭୋଜି ଭାତ କରିନି, ଆସ ଆମେ ବସିବା। ସମସ୍ତେ ଗଣତନ୍ତ୍ରକୁ ସମ୍ମାନ କରନ୍ତୁ। ଜାଣିପାରିଲେ ଆଉ 2 4 ଜଣ ଅଛନ୍ତି, ସରିଯିବ।
କେତେବେଳଠୁ ମୁଁ ଦେଖୁଛି, ସେ ପଜିଟିଭ ଅଛନ୍ତି। ଏଇ ମଳା କଥା ସେ ଏପଟେ ନୁହେଁ, ସେପଟେ।
ଭାଇନାଙ୍କୁ ପାନ ଫାନ ଦେଇ ଖୋଇକି ତାକୁ ପୁରା ଘଷା ମଡ଼ା କରୁଛନ୍ତି ସେଠି। ଇଏ ତାଙ୍କୁ ଏଇ ଯୋଉ ଇଏ ଆମ ପୋଲିସ ଭାଇନା।
କାହାକୁ? ପୋଲିସ ଭାଇ ଯାଉନା।
ପାନ ଫାନ ଦେଇ ଘଷା ମଡ଼ା କରି ମାଲିସ କରୁଛନ୍ତି।
କରନ୍ତୁ କରନ୍ତୁ।
ଅଣ୍ଟା ଫଣ୍ଟା ଦରଜ ହେଇଗଲାଣି।
ଫୁଟେଜ ରହୁଛି, ରେଜଲ୍ଟ। ସେ ଜମା ସେ ଶୁଣୁନାହାନ୍ତି, ଆଉ ପକେଟରେ ଗରମ ପାଣି ପଡ଼ିଯାଇଛି। ଆଉ ସେ ଆସ ନ ଆଇଲା ପର୍ଯ୍ୟନ୍ତ ସେଗୁଡ଼ା ଲାଇଭ୍ ଚାଲିଥିବ।
ଏ ଭାଇ ଲୁଙ୍ଗି ସଜାଡ଼ା ତୋର ଗଲା ନିଜେ ତ।
ସବୁ ଲାଷ୍ଟକୁ ଅଛନ୍ତି।
ପତ୍ର ପତ୍ର ପକଉନା, ଭୋକ ଲାଗିବନି କେତେବେଳେ।
ଭୋକ କଲାଣି, ଖୋଲୁନାହାନ୍ତି ଗେଟ୍।
ଭାଇନା, ପୋଲିସ ଭାଇନା ଡାକ, ଖୋଲିଦେବେ। ଡାକି ଦିଅନ୍ତୁ। ଆଉ ଜଣେ ଜଣେ ଆସନ୍ତୁ, ଏକାଥରେ ପଳେଇବେ। ଭାଇନା ଠିଆ ହେଇଛନ୍ତି, ଏକାଥରେ ପଳେଇବେ। ଆଉ ଥରେ ଅପା, ଆଉ ଥରେ ଫୋନ୍ କଲେ ଆମ ଭିତରେ। ହଁ, ଦେଖନ୍ତୁ।
ହଁ, କଣ କହୁନୁ କହ।
ସୁଭାଷ ନାହାନ୍ତି ଅଛି।
ଆବେ ତମେ ଆସିନା କଣ?
ଓଇ ଇଏ, ଓଇ, ଏଇ ସୁଭାଷ ନାୟକ ଭୋଟ ଦେଇଛନ୍ତି?
ଲିଷ୍ଟ ନାହିଁ।
ସୁଭାଷ ନାୟକ ଭୋଟ ଦେଇଛନ୍ତି ନା? ହଁ, ଦେଇନାହାନ୍ତି।
ଭିତର କମ ଅଛନ୍ତି।
1, 2, 3, 4।
ହଉ, ମୁଁ ଯାଏ। ଆଉ କୋଉ ଏରିଆ ନାହିଁ।
ସବୁ ମୁଣ୍ଡି ଏଇଖିଣା ଠିକ ଅଛି ତ?
ଛୋଟୁ ଭାଇ।
ଠିକ ଅଛି ତ? ମତେ ଲୁଚିବ ନା ତ କିଛି ପ୍ରୋବ୍ଲେମ ନାହିଁ ତ?
ହଉ, ମୁଁ ଦେଖୁଛି ରୁହ।
କ'ଣ?
ମଉସା।
ହଁ।
ଅଛି, ମଉସାଙ୍କୁ ଡାକିଦିଅନ୍ତୁ ଟିକେ, ଯୋଉ ଏଇ ଗାମୁଛା ପିନ୍ଧା ମଉସା, ସେ ପିନ୍ଧା ମଉସା।
ସାଙ୍ଗେ ସାଙ୍ଗେ ଅପୋଜ କରିବେ। ସାଙ୍ଗେ ସାଙ୍ଗେ ଅପୋଜ କରିବେ।
ପଳେଇ ଆସୁ, ପାନ ଫାନ ଖାଇବେ।
ଅଛି ବା, ଅଛି, ପାନ ଅଛି ବା, ଅଛି।
କେତେଟା ଖଣ୍ଡେ?
ମଉସା ଆସ, ଦିଅ ଥଣ୍ଡା ଫଣ୍ଡା ମତେ ଟିକେ।
କେଇ ଜଣ ଭିତରେ ଅଛନ୍ତି? କେଇ ଜଣ?
ଅଛନ୍ତି ଟୋଟାଲ 10ଟା ଭିତରେ।
ସେ ଗୋଟିଏ ଲୁଙ୍ଗି ପିନ୍ଧା ମଉସା। କୋଉ ଭିତରେ? ଏ ସେଠି ଗଣ୍ଡଗୋଳ ହେଲାଣି ଭାଇ, ସିଏ ରହିଛି ଇଏ।
ସେଠୁ ପଳଉନା ହେଠି।
ବାରମ୍ବାର ପଚାରୁଛି ତ ମତେ କିଛି କହୁନ। ନହେଲେ ତମେ ସାଇନ୍ କରିବ। ଯଦି ତମକୁ ଅଡ଼ୁଆ ଲାଗୁଛି ତାହେଲେ ତମେ ସାଇନ୍ କରିବନି, ଠିକ।
ଦେଖିଦେଲା କେତେ ଜଣ ଅଛନ୍ତି ଆଉ?
ଆଉ କେତେ ଜଣ ଅଛନ୍ତି?
ଅଛନ୍ତି, ମୁଁ ଗଣି କହିଦେଉଛି।
ଏହା ଗଣିକି କହିଲେ କେତେ ଜଣ?
ଧନ୍ୟବାଦ, ଧନ୍ୟବାଦ।
ତମେ ଡାକିଦେବେ, ସାର୍ ପଳେଇ ଆସିବେ, ସରିଲା। ସିଲ୍ ହେଲେ ଯିବୁ, ଖାଇବା ପିଇବା କରିବୁ ନା ନାହିଁ? ଆଜ୍ଞା, ଠିକ୍ ଅଛି।
ତ ଥିଲା ନା ସମସ୍ତେ କରିଛନ୍ତି କିଛି।
ଏ କଲା ଖାଏଁ ଫୁଟେଜ ରହିଲା ଆଉ।
392 ଭଳିଆ ହେଇଛି, ଆଉ କେତେ ଜଣ ଅଛନ୍ତି?
କେତେ ଭୋଟର ଥିଲେ କି ଏଠି? 526। ତାହେଲେ ସମସ୍ତଙ୍କୁ ଆସିଥିବେ, ତାର କିଛି କମିଥିବେ, 26 ଜଣ ବାହାର ଅଛନ୍ତି। 450 ଖଣ୍ଡ ପଡ଼ିବ ବୋଧେ।
450 ପଡ଼ିବା କଥା ଆମେ ଅନୁମାନ କରିଥିଲୁ।
ପଡ଼ିଲାନି?
415, 420 ଭିତରେ
ରହିଲା। 30 ଆହୁରି କମିଗଲେ, ଆଭରେଜ 100 ଭୋଟର କମିଗଲେ। ଆଉ କିଏ ବାହାର ଅଛନ୍ତି, କିଏ ଆସିଲେନି, କିଏ ବୟସ୍କ ହେଇଥିବ ତାର କିଏ।
ନା, ଆମର ବିଛଣାରେ ବି 2 4 ଜଣ ଅଛନ୍ତି।
ସେଇଗୁଡ଼ା ତ ଭୋଟ ରାଗିଂ କରନ୍ତି ସେଇଗୁଡ଼ା, ଯେଉଁଗୁଡ଼ା ବିଛଣା ପଡ଼ିଲେ ମଲେ ଧରଲେ, 12 ବର୍ଷ 14 ବର୍ଷ ଛୁଆକୁ ନେଇକି ଠୁକେଇ ଦେଲେ।
ସେମିତି ହବନି।
ଏବେ ଗୋଟେ ଅଭିଯୋଗ ଆସୁଛି, 14 ବର୍ଷର ଛୁଆ ଗୋଟେ ଭୋଟ ଦେଇଗଲା, ବାରମ୍ବାର ଅଭିଯୋଗ ଆସୁଛି। ତ ପ୍ରମାଣ ସହିତ ଅଭିଯୋଗ ଆସିଲା। କ'ଣ କଲେ? ସମସ୍ତ ଶିକ୍ଷିତ ଲୋକ ଥାଇକି ଲାଭ କ'ଣ ସମ୍ବିଧାନକୁ?
ଆମ ଏଜେଣ୍ଟ ତ କହୁଛି ଯେ 10 12ଟା ଏପଟ ସେପଟ ହେଇଛି।
10 12ଟା।
ସେ ଜାଣିବେ ଯେ 10 12ଟା, ତାହେଲେ ଆଉ କୋଉଠି?
କୋଉଟା ସେ ଆସନ୍ତି, ଆସନ୍ତି, ଆସନ୍ତି। ରାଜୁ।